ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 6 ଫେବୃଆରୀ 2025, ଦିନ ଗୁରୁବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର ଦେଶ। ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଚାଟଜିପିଟି ମନା। ଭାରତର ଅର୍ଥ ମନ୍ତ୍ରାଳୟ ସରକାରୀ ଡିଭାଇସ୍ ଗୁଡ଼ିକରେ ଚାଟଜିପିଟି ଏବଂ ଡିପ୍ ସିକ୍ ଭଳି ଏଆଇ ଉପକରଣ ଆପ୍ଲିକେସନ ବ୍ୟବହାର ଉପରେ ଲଗାଇଲେ ରୋକ। ଜାନୁଆରୀ 29, 2025ରେ ଜାରି ହୋଇଥିବା ଏହି ସର୍କୁଲାର ଲକ୍ଷ୍ୟ ହେଉଛି ସମ୍ଭାବ୍ୟ ସାଇବର ଆଟାକକୁ ରୋକିବା ଏବଂ ସରକାରୀ ତଥ୍ୟକୁ ସୁରକ୍ଷିତ ରଖିବା। ଯୁଗ୍ମ ସଚିବ ପ୍ରଦୀପ କୁମାର ସିଂ ସ୍ୱାକ୍ଷର କରିଛନ୍ତି ଏବଂ କୁହାଯାଉଛି ଯେ ଏଆଇ ଆଧାରିତ ଆପ୍ଲିକେସନ ସରକାରୀ ବ୍ୟବସ୍ଥା ପାଇଁ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କୁ ସରକାରୀ ଡିଭାଇସରେ ଏପରି ଉପକରଣ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି। ଅର୍ଥ ସଚିବଙ୍କ ଅନୁମୋଦନ ପରେ ଏହି ନିର୍ଦ୍ଦେଶନାମା ରାଜସ୍ୱ, ଅର୍ଥନୀତି ବ୍ୟାପାର, ବ୍ୟୟ, ସାର୍ବଜନୀନ ଉଦ୍ୟୋଗ, ଡିଆଇପିଏମ୍ ଏବଂ ଆର୍ଥିକ ସେବା ଭଳି ପ୍ରମୁଖ ସରକାରୀ ବିଭାଗଗୁଡ଼ିକୁ ପଠାଯାଇଛି। ତା ସହିତ ଦେଖନ୍ତୁ, ଟୋଲଗେଟ୍ ଆଉ କରିବାକୁ ପଡ଼ିବନି ଅପେକ୍ଷା, ଥରେ ଟଙ୍କା ଦେଲେ ବର୍ଷ ସାରା ମାଗଣା ଯାତ୍ରା। ଏଣିକି ରାଜପଥ ଏବଂ ଏକ୍ସପ୍ରେସ ୱେରେ ନିର୍ମିତ ଟୋଲ ପ୍ଲାଜାରେ ଆପଣଙ୍କୁ ବାରମ୍ବାର ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଥରେ ଟଙ୍କା ଦେଇ ଆପଣ ନିଶ୍ଚିନ୍ତରେ ବର୍ଷ ସାରା ଟୋଲରେ ଫ୍ରିରେ ଯାତ୍ରା କରିପାରିବେ। ଆଉ ଘଣ୍ଟା ଘଣ୍ଟା ଟୋଲଗେଟ୍ରେ ଅପେକ୍ଷା କରି ଟଙ୍କା ଦେବାକୁ ପଡ଼ିବ ନାହିଁ। ଗାଡ଼ି ଚାଳକଙ୍କୁ ଖୁସି ଖବର, ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ଶ୍ରେଣୀର କାର ଚାଳକ ଏବଂ ମାଲିକମାନଙ୍କୁ ଏକ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମାସିକ ଟୋଲ ପାସ୍ ସହିତ ବାର୍ଷିକ ଟୋଲ ପାସ୍ ପାଇବାର ସୁବିଧା ମିଳିପାରେ। କେବଳ ବାର୍ଷିକ ନୁହେଁ, ଯଦି ଜଣେ ଗାଡ଼ି ଚାଳକ ଚାହେଁ ତେବେ ଜୀବନବ୍ୟାପୀ ଏକ ଟୋଲ ପାସ୍ ପାଇପାରିବେ। ଏହି ପାସ୍ ସାହାଯ୍ୟରେ ଆପଣ ବର୍ଷ ସାରା ଜାତୀୟ ରାଜପଥରେ କୌଣସି ବାଧା ବିନା ଯାତ୍ରା କରିପାରିବେ। ଲାଇଫ ଟାଇମ୍ ଟୋଲ ପାସ୍ ସାହାଯ୍ୟରେ ଆପଣ 15 ବର୍ଷ ପାଇଁ ଟୋଲ ନ ଦେଇ ହାଇୱେରେ ଗାଡ଼ି ଚଳାଇ ପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ବାର୍ଷିକ ଏବଂ ଜୀବନବ୍ୟାପୀ ଟୋଲ ପାସ୍ର ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ବର୍ତ୍ତମାନ କେବଳ ମାସିକ ଟୋଲ ପାସ୍ ଅଛି। ବାର୍ଷିକ ଏବଂ ଜୀବନବ୍ୟାପୀ ଟୋଲ ପାସ୍ ସୁବିଧା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ପାସ୍ ଶୁଳ୍କ ସମ୍ପର୍କରେ ଚୂଡ଼ାନ୍ତ ହାର ପ୍ରକାଶ କରାଯାଇ ନାହିଁ, କିନ୍ତୁ ପ୍ରସ୍ତାବ ଅନୁଯାୟୀ ଚାଳକଙ୍କୁ ବାର୍ଷିକ ପାସ୍ ପାଇଁ 3000 ଟଙ୍କା ଏବଂ ଜୀବନବ୍ୟାପୀ ଟୋଲ ପାସ୍ ପାଇଁ 30,000 ଟଙ୍କା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଏକ୍ରାମ, ବିଧାୟକ ବାବୁ ସିଂହ, ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟ ବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆମଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଠାରେ ପଢା ବହି ସାଙ୍ଗକୁ ଇଣ୍ଟରନେଟ ସୁବିଧା ମିଳିବ। ପୂର୍ବାହ୍ନ 9ଟାରୁ ରାତି 9ଟା ଯାଏଁ ଏହା ଖୋଲା ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଏଠାରେ ସ୍ୱଳ୍ପ ଦେୟ ଦେଇ ଆରାମରେ ବସି ପଢିପାରିବେ। ସେହିଭଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ତିଆରି ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ତିଆରି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଉ ଚଳିବନି ପ୍ରଥମ ବିବାହ ବାହାନା, ଦ୍ୱିତୀୟ ବିବାହରେ ଛାଡ଼ପତ୍ର ହେଲେ ଦେବାକୁ ହେବ ଭରଣ ପୋଷଣ ଖର୍ଚ୍ଚ, କହିଲେ ସୁପ୍ରିମକୋର୍ଟ। ଦ୍ୱିତୀୟ ବିବାହରେ ସ୍ତ୍ରୀଙ୍କ ଠାରୁ ଛାଡ଼ପତ୍ର ହେଲେ ଭରଣ ପୋଷଣ ଖର୍ଚ୍ଚକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ପ୍ରଥମ ବିବାହ ପରେ ଯଦି ଦ୍ୱିତୀୟ ବିବାହରେ ଛାଡ଼ପତ୍ର ହୁଏ, ତେବେ ସ୍ୱାମୀଙ୍କୁ ଭରଣ ପୋଷଣ କରିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଆରପିସିର ଧାରା 125 ଅନୁଯାୟୀ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ଦାବି କରିପାରିବେ ବୋଲି କୁହାଯାଇଛି। ପ୍ରଥମ ବିବାହ ବାହାନା ଚଳିବ ନାହିଁ। ବିଚାରପତି ବିଭି ନାଗରତ୍ନ ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ କହିଛନ୍ତି, ଏହା ମନେ ରଖିବା ଉଚିତ ଯେ ଫୌଜଦାରୀ କାର୍ଯ୍ୟବିଧି ସଂହିତାର ଧାରା 125 ଅନୁଯାୟୀ ଭରଣ ପୋଷଣ ଅଧିକାର ସ୍ତ୍ରୀ ପାଇଁ ଲାଭ ନୁହେଁ, ବରଂ ଏହା ସ୍ୱାମୀଙ୍କର ଏକ ଆଇନଗତ ଏବଂ ନୈତିକ କର୍ତ୍ତବ୍ୟ। ଦ୍ୱିତୀୟ ବିବାହର ଭରଣ ପୋଷଣ ସମୟରେ ପ୍ରଥମ ବିବାହ ମାମଲାକୁ ନେଇ ଯୁକ୍ତି କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ଦେଖନ୍ତୁ ଖବର ଅଛି, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ପୂଜା କରିଛନ୍ତି। ଏହି ସମୟରେ ସିଆରପିଏଫ ଏବଂ ସେନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ପୂର୍ବରୁ ମହାକୁମ୍ଭର ମହାକାର୍ଯ୍ୟକ୍ରମ ପ୍ରସ୍ତୁତି ସମୀକ୍ଷା କରିବା ପାଇଁ ପ୍ରୟାଗରାଜ ଯାଇଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସକାଳ 10ଟାରେ ପ୍ରୟାଗରାଜ ବିମାନ ବନ୍ଦରରେ ପହଞ୍ଚିଥିଲେ। ଚାଲନ୍ତୁ ଖବର ଅଛି, ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ଯୁବକଙ୍କ ତଣ୍ଟି କାଟି କଲେ ହତ୍ୟା। ପୁଣି ଏକ ହତ୍ୟାକାଣ୍ଡ, ଯୁବକଙ୍କ ତଣ୍ଟି କାଟିଦେଲେ ମାଓବାଦୀ। ରାତିରେ ଘରେ ପଶିଲେ ଆଉ ଅପହରଣ କରିନେଲେ, ପରେ ଏକ ଧାରୁଆ ଅସ୍ତ୍ରରେ ଗଳା କାଟିଦେଲେ। ଫଳରେ ମାଓବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଲେ ଯୁବକ। ଘଟଣା ଘଟିଛି ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ। ଅରୁଣପୁର ଥାନା କାକାଡ଼ିରେ ଜଣେ ଯୁବକ ରାତିରେ ଘରେ ଶୋଇଥିବା ବେଳେ ଘରେ ପଶିଥିଲେ ମାଓବାଦୀ। ପରେ ତାଙ୍କୁ ଘରୁ ଅପହରଣ କରିନେଇ ହତ୍ୟା କରିଥିଲେ। ପୂର୍ବରୁ ମଧ୍ୟ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କ ହତ୍ୟା କରିଥିଲେ ମାଓବାଦୀ। ଆଉ ଏହି ଘଟଣାକୁ ଲଗାଇ ଦନ୍ତେୱାଡ଼ା ଓ ବିଜାପୁରରେ 2 ଦିନରେ ଏହା ତୃତୀୟ ମୃତ୍ୟୁ ଘଟଣା ହୋଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଏହା କେବଳ ନିର୍ବାଚନ ନୁହେଁ, ଧର୍ମଯୁଦ୍ଧ। କାହିଁକି ଏମିତି କହିଲେ ଆତିଶୀ? ଭୋଟ ଦେଇଛି ରାଜଧାନୀ ଦିଲ୍ଲୀ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଜାରି ରହିଛି। 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ। ନିର୍ବାଚନ ପର୍ବରେ ସାମିଲ ହୋଇ ଆପକୁ ଭୋଟ ଦେବାକୁ ଅପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ସେ କହିଛନ୍ତି, ଏହା କେବଳ ଖାଲି ନିର୍ବାଚନ ନୁହେଁ, ଧର୍ମଯୁଦ୍ଧ, ସତ୍ୟ ବନାମ ମିଥ୍ୟାର ଲଢ଼େଇ। କାଲିକାଜିରୁ ଆପ୍ ପ୍ରାର୍ଥୀ ହୋଇଛନ୍ତି ଆତିଶୀ। ଭୋଟ ଦେବା ପୂର୍ବରୁ ସେ କାଲିକାଜି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଦିଲ୍ଲୀବାସୀଙ୍କୁ ନିର୍ବାଚନ ପରେ ସାମିଲ ହେବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଅଧିକରୁ ଅଧିକ ମତଦାନ ସାବ୍ୟସ୍ତ କରିବାକୁ କହିବା ସହିତ ଏହା କେବଳ ନିର୍ବାଚନ ନୁହେଁ, ଧର୍ମଯୁଦ୍ଧ ବୋଲି କହିଛନ୍ତି ଆତିଶୀ। ଏହା ସତ୍ୟ ବନାମ ମିଥ୍ୟାର ଲଢ଼େଇ। ଆଶା କରୁଛି ଲୋକ ସତ୍ୟ ସହ ରହିବ ଓ ଆମ ଦଳ ବିଜୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ଆଗକୁ ଖବର ଦେଖନ୍ତୁ, କୁଆଖାଇ ନଦୀରେ ଅଘଟଣ, ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ବୁଡ଼ିଗଲେ ଦୁଇ ଛାତ୍ର। କୁଆଖାଇ ନଦୀରେ ଅଘଟଣ, ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ମୃତ ଦୁଇ ଜଣ ଭୁବନେଶ୍ୱରର ଏକ ଘରୋଇ ଟ୍ୟୁସନର ଛାତ୍ର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ଏକ ଘରୋଇ ଟ୍ୟୁସନର ପାଠ ପଢୁଥିଲେ ଦୁଇ ଜଣ ଛାତ୍ର। ବୁଧବାର ସକାଳୁ ଦୁଇ ଜଣ ଛାତ୍ର ସରସ୍ୱତୀ ମୂର୍ତ୍ତିକୁ ନେଇ ବାଲିଅନ୍ତା ଥାନା ରଙ୍ଗବଜାର ନିକଟରେ ଥିବା କୁଆଖାଇ ନଦୀକୁ ବିସର୍ଜନ ପାଇଁ ଯାଇଥିଲେ। ହେଲେ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି ଯାଇଥିଲେ ଉଭୟ। ଏହାପରେ ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର କରି ନିକଟସ୍ଥ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁଇ ମୃତ ଛାତ୍ର ଭୁବନେଶ୍ୱର ପିଚୁ ବସ୍ତି ଅଞ୍ଚଳ ବୋଲି ଜଣାପଡ଼ିଛି। ଘଟଣାରେ ବାଲିଅନ୍ତା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଟଙ୍କା ଉଠାଣ ହେବ ମହଙ୍ଗା, ଇଣ୍ଟରଚେଞ୍ଜ ଶୁଳ୍କ ବଢ଼ାଇବାକୁ ଯୋଜନା କରୁଛି ଆରବିଆଇ। ଏଟିଏମ୍ରୁ ଟଙ୍କା ଉଠାଣ ଶୁଳ୍କ ବୃଦ୍ଧି ପାଇବ। ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ ଲିମିଟ୍ ଅତିକ୍ରମ କରିବା ପରେ ଗ୍ରାହକଙ୍କ ଠାରୁ ଆଦାୟ କରାଯାଉଥିବା ସର୍ବାଧିକ ଶୁଳ୍କ ଏବଂ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ବୃଦ୍ଧି କରିବାକୁ ଯୋଜନା କରୁଥିବା ଏକ ରିପୋର୍ଟରୁ ପ୍ରକାଶ। କେତେ ଟଙ୍କା ବଢ଼ିବ ଚାର୍ଜ, ତେବେ ଜାଣନ୍ତୁ। ପାଞ୍ଚଟି ମାଗଣା ସୀମା ସମାପ୍ତ ହେବା ପରେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନପିସିଆଇ ସର୍ବାଧିକ ନଗଦ କାରବାର ଶୁଳ୍କକୁ ପ୍ରତି କାରବାର ପାଇଁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଛି। ପେମେଣ୍ଟ ନିୟାମକ ଏନପିସିଆଇ ଶିଳ୍ପ ସହିତ ପରାମର୍ଶ କରିବା ପରେ ନଗଦ କାରବାର ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ 17ରୁ 19 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଛି। ନଗଦ ନଥାଇ କାରବାର ପାଇଁ ଶୁଳ୍କ 6ରୁ 7 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି। ତା ସହିତ ଦେଖନ୍ତୁ, ମହାରାଷ୍ଟ୍ର ବଢୁଛି ଜିବିଏସ୍ ବ୍ୟାକ୍ଟେରିଆ ସଂକ୍ରମିତଙ୍କ ସଂଖ୍ୟା, 5 ମୃତ। ରାଜସ୍ଥାନ, ତେଲେଙ୍ଗାନା, ଆସାମ, ପଶ୍ଚିମବଙ୍ଗକୁ ମାଡୁଛି ଜିବିଏସ୍। ମହାରାଷ୍ଟ୍ରରେ ଗୁଇଲେନ୍ ବେରି ସିଣ୍ଡ୍ରୋମର ମାମଲା ବଢିବା ଲାଗିଛି। ପୁଣେ, ପିମ୍ପରି ଚିଞ୍ଚୱାଡା ଏବଂ ଏହାର ଆଖପାଖ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିବା ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 163ରେ ପହଞ୍ଚିଲାଣି। ଏହା ସହ ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଇସିୟୁରେ 47 ରୋଗୀ ଭର୍ତ୍ତି ଅଛନ୍ତି। 21 ଜଣ ରୋଗୀ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଏହା ସହ 47 ଜଣ ରୋଗୀ ସୁସ୍ଥ ଡାକ୍ତରଖାନାରୁ ଡିସଚାର୍ଜ ହୋଇସାରିଛନ୍ତି। ମହାରାଷ୍ଟ୍ର ସମେତ ଦେଶର ଅନ୍ୟ ରାଜ୍ୟକୁ ବି ବ୍ୟାପିଲାଣି ଜିବିଏସ୍। ଚାରୋଟି ଭିନ୍ନ ରାଜ୍ୟରୁ ଜିବିଏସ୍ ମାମଲା ସାମ୍ନାକୁ ଆସିଛି। ତେଲେଙ୍ଗାନାରେ ଜଣଙ୍କ ପାଖରେ ଜିବିଏସ୍ ଚିହ୍ନଟ ହୋଇଛି। ସେହିପରି ଆସାମରେ ଜଣେ 17 ବର୍ଷୀୟ ନାବାଳିକାଙ୍କ ଜିବିଏସ୍ରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସେହିପରି ପଶ୍ଚିମବଙ୍ଗରେ ଜିବିଏସ୍ରେ ଆକ୍ରାନ୍ତ ହୋଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ସେହିପରି ରାଜସ୍ଥାନ ଜୟପୁରରେ ଜଣେ ଶିଶୁର ଜିବିଏସ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଚାଲନ୍ତୁ ଖବର ଅଛି, ପୁରୀର ଷୋଡ଼ଶ ଅର୍ଥ କମିଶନ ବଡ଼ଦେଉଳ ଯାଇ ବଡ଼ ଠାକୁରଙ୍କୁ କଲେ ଦର୍ଶନ। ପୁରୀର ଷୋଡ଼ଶ ଅର୍ଥ କମିଶନ ବଡ଼ଦେଉଳ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆ ଓ 15 ଜଣିଆ ଟିମ୍। ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱାଗତ। ଖବର ଅନୁଯାୟୀ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଷୋଡ଼ଶ ଅର୍ଥ କମିଶନ। ଏଥିରେ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆ ଓ 15 ଜଣିଆ ସଦସ୍ୟ ମଧ୍ୟ ଆସିଛନ୍ତି। ଏହି କ୍ରମରେ ବୁଧବାର ଦିନ ମଧ୍ୟାହ୍ନ ସମୟରେ ଷୋଡ଼ଶ ଅର୍ଥ କମିଶନ ଏବଂ 15 ଜଣିଆ ଟିମ୍ ପୁରୀ ଗସ୍ତ କରିଥିଲେ। ପୁରୀ ଏସ୍ପି ସମସ୍ତଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଅଭିମୁଖେ ପାଛୋଟି ନେଇଥିଲେ। ଏହାପରେ ସମସ୍ତେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବେଙ୍ଗାଲୁରୁ ଅଗ୍ନିକାଣ୍ଡରେ 5 ଓଡ଼ିଆ ଶ୍ରମିକ ଗୁରୁତର। ବେଙ୍ଗାଲୁରୁ ଅଗ୍ନିକାଣ୍ଡରେ 5 ଓଡ଼ିଆ ଶ୍ରମିକ ଗୁରୁତର। ରୋଷେଇ ବେଳେ ଗ୍ୟାସ୍ ଷ୍ଟୋଭ ଫାଟି ଅଗ୍ନିକାଣ୍ଡ। ନିଆଁ ଲାଗି ଗୁରୁତର ହେଲେ 5 ଜଣ ଦାଦନ ଶ୍ରମିକ। ଗୁରୁତର ଗଞ୍ଜାମ କେନ୍ ନୂଆଗାଁ ଥାନା ଜେନାପୁର ଗାଁର ବୋଲି ଜଣାପଡ଼ିଛି। ସେମାନେ ହେଲେ ସନ୍ତୋଷ ବେହେରା, ପବିତ୍ର ସେଠୀ, ରୁନା ସାହୁ, ବିପିନ ସେଠୀ, ସାରଥୀ ସେଠୀ। ଗୁରୁତର ଶ୍ରମିକମାନେ ପେଟ ପାଟଣା ପାଇଁ ମାସେ ତଳେ ବେଙ୍ଗାଲୁରୁ ଯାଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବାରବାଟୀ କ୍ରିକେଟ ମ୍ୟାଚକୁ ନେଇ ସୁରକ୍ଷା ସମୀକ୍ଷା କଲେ ସିପି। ଭୁବନେଶ୍ୱରରେ ମୁତୟନ ହେବେ 50 ପ୍ଲାଟୁନ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ନେଇ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏନେଇ ଆୟୋଜିତ ଏକ ପ୍ରସ୍ତୁତି ସମୀକ୍ଷା ବୈଠକରେ ପୋଲିସ କମିଶନର ଏସ୍ ଦେବ ଦତ୍ତ ସିଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। OCA police, hotel, airport, CISF ସହ ଆଲୋଚନା ହୋଇଛି। ବିମାନ ବନ୍ଦର ଠାରୁ ହୋଟେଲ, ବାରବାଟୀ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ପ୍ରତିକ୍ରିୟା ରଖି ପୋଲିସ କମିଶନର କହିଛନ୍ତି, ଆସନ୍ତା 7 ତାରିଖ।
ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ କ୍ରିକେଟ ଟିମ୍। 8 ତାରିଖରେ ଉଭୟ ଟିମ୍ ଅଭ୍ୟାସ ପାଇଁ କଟକ ବାରବାଟୀ ଷ୍ଟାଡିୟମକୁ ଯିବେ। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ସେହିଭଳି ମ୍ୟାଚ୍ ବେଳେ ଷ୍ଟାଡିୟମକୁ ପାଣି ବୋତଲ ନେଇ ଯିବାକୁ ମନା କରାଯାଇଛି। ତା ସହିତ ଦେଖନ୍ତୁ, ଟିକେଟ କାଉଣ୍ଟରରେ ଧସ୍ତାଧସ୍ତି। କଟକ ବାରବାଟୀରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଠେଲାପେଲାରେ ଧସ୍ତାଧସ୍ତିରେ ତଳେ ପଡ଼ି ଅଚେତ ହେଉଛନ୍ତି ଜଣଙ୍କ ପରେ ଜଣେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହେଲାଣି। କେବଳ କ୍ରୀଡ଼ା ପ୍ରେମୀ ଟିକେଟ କାଉଣ୍ଟରରେ ଛିଡା ହୋଇଛନ୍ତି ତାହା ନୁହେଁ, ବୟସ୍କ ବ୍ୟକ୍ତି ଧାଡ଼ିରେ ଛିଡା ହୋଇ ଟିକେଟ ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭିଡ଼ ବଢ଼ିଛି ଏବଂ ସ୍ଥିତି ଅଣାୟତ୍ତ ହୋଇଛି। ଘଟଣାସ୍ଥଳରେ କଟକ ଡିସି ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଅସମ୍ଭାଳ ଭିଡ଼ ପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ବାର୍ତ୍ତା ସାମ୍ନାକୁ ଆସିଛି। ପୂର୍ବତନ କାଉନସିଲର ସଦସ୍ୟ ବ୍ରଜନନ୍ଦ ଅସନ୍ତୋଷ ପ୍ରକାଶ କରି ଏଭଳି ପରିସ୍ଥିତି ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, କୌଣସି ବ୍ୟବସ୍ଥିତ ବ୍ୟବସ୍ଥା ପାଇଁ କାହାର ମାନସିକତା ନାହିଁ। ସମସ୍ତେ ଚାହୁଁଛନ୍ତି ଗଳିଆ ପାଣିରୁ ମାଛ ଧରିବା ପାଇଁ। ଯେତିକି ଟିକେଟ ଦରକାର ସେତିକି ଟିକେଟ ଦିଆଯାଉନି। ଏଭଳି ସ୍ଥିତିରେ କେମିତି ସବୁ ବ୍ୟବସ୍ଥିତ ହେବ? ଏହା ପ୍ରଶାସନର ବିଫଳତା ଓ ଓଡ଼ିଶା କ୍ରିକେଟ ଆସୋସିଏସନର ବ୍ୟବସାୟିକ ଫାଇଦା ପାଇଁ ଏସବୁ କାମ ଚାଲିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ସରକାରୀ ବାବୁଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଅଧିକାରୀ ବିଡା ବିଡା 500 ଟଙ୍କିଆ ନୋଟ ଦେଖି ତଟକା। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଟଙ୍କାର ପାହାଡ଼। ଘରୁ ମିଳିଲା ବିଡା ବିଡା 500 ଟଙ୍କିଆ ନୋଟ। ଲକ୍ଷେ କି 2 ଲକ୍ଷ ନୁହେଁ, ଜବତ ହୋଇଛି ପ୍ରାୟ 1.5 କୋଟି ନଗଦ ଟଙ୍କା। ମାଲକାନଗିରି ଜଳାଶୟ ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ଏହି ଟଙ୍କା ବାହାରିଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ଆକାବାକା ହୋଇଯାଇଛନ୍ତି। ବୁଧବାର ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ଜୟପୁର ଘର ସମେତ 7ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଶାନ୍ତନୁଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଡସିଂକୋଟ କଲୋନୀରେ ଥିବା ଘର ଓ ଭୀମଟାଙ୍ଗିରେ ଥିବା ଘର, କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଘର ସମେତ ମାଲକାନଗିରିରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଜୟପୁର ବାସଭବନରୁ ବିଡା ବିଡା ଟଙ୍କା ପାଇଛି ଭିଜିଲାନ୍ସ। ଠାବ ହୋଇଥିବା ଟଙ୍କା ପ୍ରାୟ 1.5 କୋଟି ହେବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଏବେଠୁ ଡରାଇଲାଣି ତତଲା ପାଗ, ଆଗକୁ ଆହୁରି ତତଲା ପାଗ ଏବେଠୁ ଡରାଇଲାଣି। ଫେବୃଆରୀରୁ ପ୍ରଚଣ୍ଡ ରୌଦ୍ର ତାପର ପ୍ରକୋପ ଆରମ୍ଭ ହେଲାଣି। ଗତ 27 ତାରିଖରେ କୋରାପୁଟରେ ତାତି ପ୍ରଥମ ଥର 33.4 ଡିଗ୍ରୀ ଛୁଇଁଥିଲା। 21 ବର୍ଷ ପରେ ଏ ମାସରେ ରାଜଧାନୀ ତାତି 35 ଡିଗ୍ରୀ ପାଖ ମାଡ଼ିଲାଣି। ପାଣିପାଗର ଏଭଳି ଅସ୍ୱାଭାବିକ ସ୍ଥିତିକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କଲେଣି। ମଙ୍ଗଳବାର ଝାରସୁଗୁଡ଼ାର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ ପାରଳାଖେମୁଣ୍ଡରେ 35.6, ସମ୍ବଲପୁରରେ 35.4, ବଲାଙ୍ଗୀରରେ 35.3, ମାଲକାନଗିରିରେ 35.2, ବରଗଡ଼ରେ 34.5, ହୀରାକୁଦରେ 34.4, ସୋନପୁରରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀର ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଦିନକୁ ଦିନ ତାତି ବଢ଼ି ଚାଲିଛି। ରାତିରେ ବି ପାରଦ ଉପରମୁହାଁ ହେଉଛି। ଆଗକୁ ଖବର ଦେଖନ୍ତୁ, ପ୍ରତିବର୍ଷ 500 ନବବିବାହିତ ଦିବ୍ୟାଙ୍ଗ ମହିଳାଙ୍କୁ 10 ଲକ୍ଷ ସହାୟତା ଦେବେ ଆଦାନୀ ପରିବାର। ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନପୁଅ ଜିତ୍ ଆଦାନୀଙ୍କ ବିବାହ ପୂର୍ବରୁ ଆଦାନୀ ପରିବାର ନବବିବାହିତା ଦିବ୍ୟାଙ୍ଗ ମହିଳାଙ୍କୁ ସହାୟତା କରିବା ପାଇଁ ମଙ୍ଗଳ ସେବା କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଭାବରେ ପ୍ରତିବର୍ଷ 500 ମହିଳାଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାଙ୍କ ବିବାହର ଆରମ୍ଭ 2 ଦିନ ପୂର୍ବରୁ ଜିତ୍ ଆଦାନୀ ଏହି ପ୍ରୟାସ ଆରମ୍ଭ କରିବା ପାଇଁ ତାଙ୍କ ଘରେ 21 ଜଣ ନବବିବାହିତା ବିକଳାଙ୍ଗ ମହିଳା ଏବଂ ସେମାନଙ୍କ ସ୍ୱାମୀଙ୍କୁ ଭେଟିଥିଲେ। ଜିତ୍ 7 ଫେବୃଆରୀ 2025ରେ ଗୁଜରାଟ ଅହମ୍ମଦାବାଦରେ ଦିବାସାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଭରତପୁର ଥାନାରେ ମେଜର ବାନ୍ଧବୀଙ୍କ ଘଟଣା ସରିଲା କମିଶନରଙ୍କ ତଦନ୍ତ। ଭରତପୁର ଥାନାରେ ମେଜର ବାନ୍ଧବୀଙ୍କ ଘଟଣା ସରିଲା ତଦନ୍ତ। ସେଦିନ ରାତିରେ ଘଟିଥିବା ଘଟଣା ଉଭୟ ପକ୍ଷ କମିଶନରଙ୍କ ପାଖରେ ରଖିଲେ। ଏନେଇ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ତଦନ୍ତ କମିଶନ ସଚିବ ଶୁଭେନ୍ଦୁ ମହାନ୍ତି ସୂଚନା ଦେଇଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ ଆସନ୍ତା 28 ତାରିଖ ସୁଦ୍ଧା ତଦନ୍ତ କମିଶନ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତଦନ୍ତ ପାଇଁ ହାଇକୋର୍ଟର ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ କମିଟି ଗଠନ କରିଥିଲେ। ଘଟଣା ସମ୍ପର୍କରେ ନିଜ ମତାମତ ସତ୍ୟପାଠ ମାଧ୍ୟମରେ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହାପରେ 500ରୁ ଉର୍ଦ୍ଧ୍ୱ ସତ୍ୟପାଠ କମିଶନଙ୍କ ନିକଟରେ ହସ୍ତଗତ ହୋଇଥିଲା। ସମସ୍ତ ସାକ୍ଷୀ ପ୍ରମାଣ ଓ ସତ୍ୟପାଠ ଯାଞ୍ଚ କରିବା ପରେ ତଦନ୍ତ ଶେଷ ହୋଇଛି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ, ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା ରାଶି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ବିପର୍ଯ୍ୟୟ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା ରାଶି। ବୁଧବାର ସକାଳେ କୁଆଖାଇ ନଦୀରେ ବୁଡ଼ି ଯାଇଥିଲେ ଦୁଇ ଦଶମ ଶ୍ରେଣୀ ଛାତ୍ର। ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସକାଳେ ଟ୍ୟୁସନ ସାର୍ଙ୍କ ସହ ନଦୀକୁ ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ କୁଆଖାଇ ନଦୀରେ ବୁଡ଼ି ଯାଇଥିଲେ ଦୁଇ ଜଣ 15 ବର୍ଷୀୟ ଶିଶୁ। ପୋଲିସ ମଧ୍ୟ ଶିକ୍ଷକଙ୍କୁ ପଚରାଉଚରା କରୁଛି। ଏବେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପରିବାରକୁ ସହାୟତା ରାଶି ଦେବା ନେଇ ଘୋଷଣା କରିଛନ୍ତି। ତା ସହିତ ଦେଖନ୍ତୁ, ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପକଡ଼, ଜୋରଦାର ଗାଡ଼ି ଚେକିଂ। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପକଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଗାଡ଼ି କାଚରେ କଳାଜରି ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି।
କଟକ, ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତିକମରେ 70% ଦେଖାଯିବା ଜରୁରୀ। ବାମ ଡାହାଣ ପାର୍ଶ୍ୱର କାଚ ଦେଇ ଅତିକମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି।